ମୁଁ ସଞ୍ଜୟ କୁମାର ରାଉତରାୟ, ଜଣେ ସାମାଜିକ କର୍ମୀ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମ ଅଞ୍ଚଳ ନିଆଳି ଅଞ୍ଚଳ ଏବଂ ଆମ ଅଞ୍ଚଳ ଏଇଟା କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀ ପାଇଁ ପ୍ରସିଦ୍ଧ। କିନ୍ତୁ ଏଠାରେ ଯାହା ଉପରେ ଜୀବିକା ଜୀବନ ନିର୍ଭର କରୁଛି ଏ ସମଗ୍ର ଅଞ୍ଚଳର, ସେଇ ଯେଉଁ ଭାତ ହାଣ୍ଡି ଆମେ କହୁଛେ, ତାର ଦେହରେ ଆଜି ନାତ ମାରିଛି ସରକାର ବା ଏ ଯେଉଁ ଲକଡାଉନ୍। ଏ ଲକଡାଉନ୍ ଫଳରେ ଯେଉଁମାନେ ତାଙ୍କର ଜୀବନ ଆଉ ଜୀବିକା ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ସେମାନେ ଅସହାୟ ହେବାରେ ଅଛନ୍ତି। କ୍ଷୀର ସେମାନେ ନେଇ ଦେଇପାରୁନାହାନ୍ତି, ତେଣୁ ବାଧ୍ୟ ହୋଇକି ଏଠି କ୍ଷୀର ଢାଳିବାକୁ ଗୋଟେ ଦୁର୍ବାର ନିଷ୍ପତ୍ତି ନେଇଛନ୍ତି। ସେ ପ୍ରଗତି ସୋସାଇଟି ଏଠି ଆସୁଛି, ପ୍ରଗତି ଓମ୍ଫେଡ଼ ମଧ୍ୟ ଠିକ୍ ସେଇ ଅବସ୍ଥା, ଓମ୍ଫେଡ଼ ମଧ୍ୟ ଅଛନ୍ତି। ତେଣୁ ଏଇ ଅବସ୍ଥାରେ ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସେମାନେ କ୍ଷୀର ଢାଳୁଛନ୍ତି ଏ ଅଞ୍ଚଳରେ। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସରକାର ଏଥି ଅତି ନିଶ୍ଚିତ ଭାବରେ ଦୃଷ୍ଟି ଦେଇ ଏ ଯେଉଁ ଚାଷୀମାନଙ୍କ ଯାହାର ବ୍ୟାକବୋନ୍ ହେଉଛି ଏଇ କ୍ଷୀର, ତେଣୁ ତାକୁ ରକ୍ଷା କରନ୍ତୁ, ଏହା ମୋର ନିବେଦନ।
ତୁଷାରକାନ୍ତ ମହାନ୍ତି, ବଡ଼ମୂଳେଇ, ବ୍ରାହ୍ମଣଘାଟି ପଞ୍ଚାୟତ, ବଡ଼ମୂଳେଇ ପ୍ରଗତି ସୋସାଇଟି। ବାରମ୍ବାର କ୍ଷୀର ସକାଳ ବେଳା ନେଉଛି, ଉପରବେଳା ନେଉନାହିଁ। ଚାଷୀ ହଇରାଣ ହେଉଛନ୍ତି। ଚାଷୀଙ୍କର ବର୍ତ୍ତମାନ ଚୋକଡ଼ 1300 ଟଙ୍କାରେ ବ୍ଲାକ୍ରେ କିଣୁଛନ୍ତି। ଚାଷୀ କ'ଣ ଏଥିରୁ ଲାଭ ପାଉଛନ୍ତି? ଚାଷୀ ପାଇବେ କ'ଣ ଏଥିରୁ? ଇଏ କ'ଣ ଗୋଟେ ସରକାରଙ୍କର ଅତ୍ୟାବଶ୍ୟକ ଜିନିଷରେ ଯାଉନି କି? ଚୋକଡ଼, ଗୋଖାଦ୍ୟ ଯାଉନି କି? ୟା ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ନେଇଗଲା ରାତିରେ, ସକାଳୁ ଫେରେଇ ଦେଲା ଆଣିକି, କହିଲା ମୋର ଷ୍ଟକ୍ ଅଧିକା ହେଇଯାଇଛି, ତେଣୁକରି କ୍ଷୀର ନିଆଯିବ ନାହିଁ। ଅବସ୍ଥା କ'ଣ ଛିଡ଼ି ଛାଡ଼ି ଯାଇଥିଲା, ଛେନା ହେଇଯାଇଥିଲା, ନଷ୍ଟ ହେଇଯାଇଛି, ଗ୍ୟାସ୍ ହେଇଯାଇଛି। ଘରେ ଖାଇବେ ଲୋକ, ଚାଷୀ ଖାଇବେ। ସେଠି ଡକା ହେଉଛି ଚାଷୀକି, ଚାଷୀ ଦେଉଛନ୍ତି, ନିକି ମାଇକିରି ଆସୁଛନ୍ତି ଧନ୍ଦା ଛାଡ଼ିକିରି, ପୁଣି ଫେରିଯାଉଛି କ୍ଷୀର। କେତେ ଘିଅ କରିବେ? ଯାହାର 10 ଲିଟର, 8 ଲିଟର ଏମିତି ଲେଖା ଚାଷୀର କ୍ଷୀର ହେଉଛି, କେତେ ଘିଅ କରିବ ସିଏ?
ମୁଁ ଟୁନା ପ୍ରଧାନ ଆଟ୍ ବଡ଼ମୂଳାଇ। ଇଏ ଆମର ପ୍ରଗତି ଗୋଲ୍ଡ ମିଲ୍କ କ୍ଷୀରଟା ନିଏ। ଇଏ ଯେଉଁ ଲକଡାଉନ୍ ଚାଲିଛି, ୟା ଭିତରେ ସେ 3ରୁ 4 ଥର ଖଣ୍ଡେ କ୍ଷୀର ନେଇଛି। ଗତକାଲି କ୍ଷୀରଟାକୁ ନେଲା, ତା ପୂର୍ବରୁ ଯଦି ସେ ମନା କରିଦେଇଥାନ୍ତା ଆମର କ୍ଷୀର ନେବୁ ନାହିଁ ଆଉ ଆପଣମାନେ କେହି କ୍ଷୀର ଆଣନ୍ତୁ ନାହିଁ, ତାହେଲେ ଆମର କିଛି କହିବାର ନଥିଲା। ଇଏ ସୋସାଇଟି ଉପରେ ବଡ଼ମୂଳେଇର ପ୍ରାୟ 70 ଭାଗ ଲୋକ ନିର୍ଭର କରନ୍ତି, ଯେଉଁମାନେ ସବୁ ଗୋ ଚାଷୀ ଅଛନ୍ତି। ଏଠୁ 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ଚାଷୀମାନେ ଆସି କ୍ଷୀର ଦିଅନ୍ତି। ଗତକାଲି ସନ୍ଧ୍ୟାବେଳେ କ୍ଷୀରଟିକୁ ନେଲେ, ତାପରେ ଆଜି ସକାଳୁ କ୍ଷୀରଟାକୁ ଛିଡ଼ିଥିବା ଅବସ୍ଥାରେ ଆଣିକି ଫେରାଇ ଦେଲେ। ଯଦି ପୂର୍ବରୁ ସେ ଜଣାଇ ଦେଇଥାନ୍ତେ ଆମେ କ୍ଷୀର ନେବୁ ନାହିଁ, ତାହେଲେ ଚାଷୀମାନେ ହୁଏତ କ୍ଷୀରଟା ଆଣିନଥାନ୍ତେ। ତାଙ୍କର ଏକରେ କ୍ଷୀର ତ ଲସ୍ ହେଲା, ଦ୍ୱିତୀୟତଃ ତାଙ୍କର ସମୟ ଅପଚୟ ହେଲା, ଆଉ ଏ ଦୁଇ ପ୍ରକାର ଅସୁବିଧା ହେଲା। ୟାକୁ ଆମେ ଯେଉଁ ପ୍ରଗତି ଗୋଲ୍ଡ ମିଲ୍କ ଯେଉଁ କ୍ଷୀର ନେଉଛି ତାକୁ ଆମେ ଦାୟୀ କରୁଛୁ। ସେ ଆମକୁ ଯଦି ଆଗରୁ କହିକି କ୍ଷୀରଟାକୁ ବ୍ରେକ୍ କରେଇ ଦେଇଥାନ୍ତେ, ହୁଏତ ଇଏ ଅସୁବିଧାରେ ଆମେ ସମ୍ମୁଖୀନ ହେଇନଥାନ୍ତୁ। ଏବେ ସେ କ୍ଷୀର ନେବାକୁ ଚାହିଁଲେ ତ ଆମେ ଦେବାକୁ ରାଜି ଅଛୁ, କିନ୍ତୁ ଯେବେ ବନ୍ଦ କରାଯାଉଛି ତାହା ଆଗରୁ ଜଣାଇକି ବନ୍ଦ କରିଦିଅନ୍ତୁ। କ୍ଷୀର ନେଲେ ଆମେ ତାକୁ ଦହି, ଛେନା ବିଭିନ୍ନ ପ୍ରକାର ଜିନିଷ କରିଦେଇପାରିବୁ। ମୋର ଅନ୍ୟ କୌଣସି ଧନ୍ଦା ନାହିଁ, ମୁଁ କେବଳ ଏ ଗାଈ ଗୋରୁଙ୍କ ଉପରେ ନିର୍ଭର କରି ଚଳେ। ଆଜି ଯେଉଁ ପରିସ୍ଥିତିଟା ଉପୁଜିଲା, ଏ କ୍ଷୀରଟା ମୋର ହେଲା ନାହିଁ କି ତାଙ୍କର ହେଲା ନାହିଁ, ଅପର୍ଯ୍ୟାପ୍ତ ଲସ୍ ହେଲା, ଯାହାଫଳରେ କି ମୋ ପିଲା ଛୁଆ ଉପାସ ଆଜି ରହିବେ ବୋଲି ମୁଁ ଆଶା କରୁଛି।
NK Media. NK Media. Like, share and subscribe.